କଙ୍ଗାରୁ କୋର୍ଟ। ପ୍ରଥମେ ନିଆଁ ପାଣି ବାସନ୍ଦ ଓ ପରେ ମାଡ଼ ମାରିବା ସହ ଗାଁରୁ ତଡ଼ିଦେଲେ ଗ୍ରାମବାସୀ। ଦିନ ତମାମ ଥାନା ବାରଣ୍ଡାରେ ବସି ରହିଲେ ବାସନ୍ଦ ପରିବାର। ବାରମ୍ବାର ଏଭଳି ଘଟୁଥିଲେ ମଧ୍ୟ ଶୁଣୁନି ପୋଲିସ। ଏଭଳି ଘଟଣା ଦେଖିବାକୁ ମିଳିଛି ବ୍ରହ୍ମଗିରି ଥାନା ଅନ୍ତର୍ଗତ କଙ୍କଡ଼ାଦୀପି ଗାଁରେ। ଗାଁରେ ଥିବା ପାତାଳେଶ୍ୱରୀ ଦେବଙ୍କ ସେବକ ପରିବାରକୁ ମାଡ଼ ମାରି ଗାଁରୁ ତଡ଼ିଦେଲେ ଗ୍ରାମବାସୀ। ଏକ ଜମିଜମା ବିବାଦକୁ କେନ୍ଦ୍ର କରି ଗ୍ରାମବାସୀ ଏଭଳି କାଣ୍ଡ ଭିଆଇଥିବା ସୂଚନା ମିଳିଛି। ଏବେ ନ୍ୟାୟ ଅପେକ୍ଷାରେ ଥାନା ବାରଣ୍ଡାରେ ପଡ଼ି ରହିଛନ୍ତି ବାସନ୍ଦ ପରିବାରର 10 ସଦସ୍ୟ। ଏମାନଙ୍କଠାରୁ ବାଦ୍ ପଡ଼ିନାହାନ୍ତି 70 ବର୍ଷୀୟ ବୃଦ୍ଧା, ଏଥିସହ କୁନି ପିଲା। ସତେ ଯେମିତି ହଜିଯାଇଛି ମାନବିକତା। ଗାଁରୁ ତଡ଼ା ଖାଇବା ପରେ 2 ଦିନ ହେବ ଭୋକ ଉପାସରେ ବାହାରେ ବୁଲୁଛନ୍ତି ଏହି ସେବକ ପରିବାର। ବାସନ୍ଦ ପରିବାରକୁ ଗାଁରେ ପୁରାଇ ଦେଉନାହାନ୍ତି ଗ୍ରାମବାସୀ। ବାସନ୍ଦ ପରିବାର ଲୋକଙ୍କ ଘର ଗ୍ରାମବାସୀ ଭାଙ୍ଗି ଦେଇଥିବା ଥାନାରେ ଅଭିଯୋଗ କରିଛନ୍ତି।
ମୁଁ ରଞ୍ଜନବାଳା ନାୟକ, ମୋ ସ୍ୱାମୀ ସୁଦର୍ଶନ ନାୟକ, ଗ୍ରାମ କଙ୍କଡ଼ାଡିପି, ପୋଷ୍ଟ କୁସୁବେଣ୍ଟି, ଥାନା ବ୍ରହ୍ମଗିରି। ଆମେ ହେଉଛୁ କଙ୍କଡ଼ାଦ୍ୱୀପରେ ପାତାଳେଶ୍ୱରଙ୍କ ମହାଦେବଙ୍କର ସେବକ ପରିବାର। ଆମେ ଯୁଗାବ୍ଦି କାଳରୁ ଆମେ ସେଠି ଠାକୁରଙ୍କର ସେବାୟତ। ଠାକୁରଙ୍କର ଖାଇବା ପିଇବା ଭଲ ମନ୍ଦ ଯାବତୀୟ ଖର୍ଚ୍ଚ ଆମେ ବହନ କରୁ ଏବଂ ସବୁ କଥା ଆମେ ସେଠି ଗାଁର ଭୂମିକା କିଛି ନାହିଁ। ଏବେ କିଛି ଦିନ ହେଲାଣି ଗାଁ ଲୋକ ଗତ ଜୁନ୍ 28 ତାରିଖ ଠାରୁ ଠାକୁରଙ୍କର ସମ୍ପତ୍ତିକି ନିଜେ ଭୋଗ ଦଖଲ କରିବା ପାଇଁ ଆମ ସହିତ ଗଣ୍ଡଗୋଳ କରିଛନ୍ତି। ଆମେ ତାଙ୍କୁ ଅବରୋଧ କରିବାରୁ ସେ ଆମକୁ ସେଠୁ ମାଡ଼ ମାରି ଆମକୁ ଏକଘରିକିଆ କରିଛନ୍ତି। ନିଆଁ ପାଣି ବାସନ୍ଦ କରିଛନ୍ତି, ଲାଇନ୍ ବାରମ୍ବାର କାଟି ଦେଉଛନ୍ତି, କଳ ଚାବି ପକାଇ ଦେଉଛନ୍ତି, ବିଭିନ୍ନ ପ୍ରକାର ଅଶ୍ଳୀଳ ଭାଷା ପ୍ରୟୋଗ କରୁଛନ୍ତି, ଘର ଦ୍ୱାର ବାଡ଼େଇ ଦେବୁ, ଏ କରିଦେବୁ, ସେ କରିଦେବୁ, ସବୁବେଳେ ଧମକ ଦେଖାନ୍ତି। କିନ୍ତୁ ମୁଁ ବାରମ୍ବାର ପୋଲିସ ଷ୍ଟେସନକୁ ଆସିବା ପରେ ଆଜି SDPO ଅଫିସକି ଯାଇଥିଲି। SDPO ସାର୍ଙ୍କୁ ବିନୀତ ଅନୁରୋଧ ହେଇକରି କହିଲି, ଆଜ୍ଞା ମୋର 85 ବର୍ଷର ଶ୍ୱଶୁର ବର୍ତ୍ତମାନ ଲାଇନ୍ ଅଭାବରୁ, ପାଣି ଅଭାବରୁ ତାଙ୍କର ଦେହ ଆସ୍ତେ ଆସ୍ତେ ଅସୁସ୍ଥ ହେବାରେ ଲାଗିଛି। ତେଣୁ ସାର୍ ବ୍ରହ୍ମଗିରି ଥାନାକୁ ଫୋନ୍ କଲେ, IIC sir ଗାଡ଼ି ନେଇକରି ଗଲେ ଇନକ୍ୱାରି କରିବା ପାଇଁ। ଇନକ୍ୱାରି କରିକି ଆସିବା ପରେ ସେ ଗାଁ ଲୋକ ଜୋର ଜବରଦସ୍ତ ସଂଘବଦ୍ଧ ଭାବରେ ମୋ ପରିବାର ଭିତରେ ପଶି, ମୋ ପରିବାରରେ ଥିଲେ ମୋର 85 ବର୍ଷର ଶ୍ୱଶୁର, ଶାଶୁ 72 ବର୍ଷ, ଯା, ଦେଢ଼ଶୁର, ଦିଅର, ଗୋଟେ ଛୋଟ ପିଲାଟେ ପୁତୁରାଟେ ଅଛି 5 ବର୍ଷର, ତାଙ୍କୁ ଗଳା ଧକ୍କା ଦେଇ ବିଭିନ୍ନ ପ୍ରକାର ଠେଙ୍ଗା, ତଲୁଆର, ମାରଣାସ୍ତ୍ର ମାନ ହାତରେ ଧରି ଗାଳିଗୁଲଜ କରି ତାଙ୍କୁ ମାଡ଼ ମାରି ବାହାରକୁ, ଘର ବାହାରକୁ ଛାଡ଼ିଦେଲେ, ଘର ଚାବି ପକାଇଦେଲେ। ଆଉ ମୋର ରୋଷେଇ ଘର 2 ବଖରା ଘର ଭାଙ୍ଗିଦେଲେ। ବାରିପଟେ 2ଟା ଆଜବେଷ୍ଟ ଘର ଥିଲା, ତାକୁ ବାଡ଼େଇକିରି ଭାଙ୍ଗି ଦେଇଛନ୍ତି ଟେକା ପଥର ମାଡ଼ କରିକିରି। ତେଣୁ ରାଜରାସ୍ତାକୁ ଯେତେବେଳେ ପହଞ୍ଚିଲେ ଆମେ ଆଉ କିଛି ନିରୁପାୟ ହେଇକି ଆସି ଥାନାରେ ପହଞ୍ଚିଛୁ ପରିବାର ସହ ସମସ୍ତେ। ଥାନାରେ ବସିଛି ଏପର୍ଯ୍ୟନ୍ତ 3ଟା ବେଳୁ ମୁଁ ଅଭିଯୋଗ ପତ୍ର ଦେଲାଣି, କିନ୍ତୁ ଥାନାର କିଛି ଆକ୍ସନ୍ ନିଆଯାଇନି ଏପର୍ଯ୍ୟନ୍ତ। ଯଦି କିଛି ନ୍ୟାୟ ନ ମିଳିବ, ଏଇଠି ଆଜି ରାତି ଯାକ ଆମେ ଥାନାରେ ବସିବୁ। ଯଦି କିଛି ନ ମିଳିବ କାଲି ଉପରକୁ ଯିବା ପାଇଁ ଚେଷ୍ଟା କରିବୁ। ଆଉ
ସବୁ ଜାଣି ଚୁପ୍ ବସିଛି ବ୍ରହ୍ମଗିରି ପୋଲିସ। ପୂର୍ବରୁ ବାରମ୍ବାର ଅଭିଯୋଗ ସତ୍ତ୍ୱେ କାହିଁକି ଶୁଣୁନଥିଲା ପୋଲିସ? ପଡୁନଥିଲା କି କୌଣସି ଚାପ? କଙ୍ଗାରୁ କୋର୍ଟ ବସାଇ ମାଡ଼ ମାରି ଗାଁରୁ ତଡ଼ିଥିବା ଅଭିଯୁକ୍ତଙ୍କ ବିରୁଦ୍ଧରେ କେବେ ହେବ କାର୍ଯ୍ୟାନୁଷ୍ଠାନ? କେବେ ନ୍ୟାୟ ପାଇବେ ଏହି ସେବକ ପରିବାର? ବ୍ରହ୍ମଗିରିରୁ ସୁଜିତ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।